ଓଡ଼ିଶା ଆଗେଇଲାଣି, ବହୁତ ଆଗେଇଲାଣି।
ଆମର ବୈଦ୍ୟନାଥପୁର ଥାନାରେ ଗୋଟେ ମନ୍ଦିରରେ ଚେନ୍ ସ୍ନାଚିଂ ହେଇଥିଲା। ଏଇଟା ଫେବୃଆରୀ 8 ତାରିଖରେ ହେଇଥିଲା। ସେଇ କେସ୍ରେ ଜଣେ ମହିଳା ତଦନ୍ତ କଲା ବେଳକୁ ଜଣାପଡ଼ିଲା ଏମାନେ ଗୋଟେ ଗ୍ୟାଙ୍ଗ ଅଛନ୍ତି, ଆଉ ସେ ଗ୍ୟାଙ୍ଗରେ ଆଜି 7 ଛଅ ମହିଳା ଆଉ ଜଣେ ପୁରୁଷ ଲୋକ, ଯେଉଁଟାକି ଗୋଟେ ଗାଡ଼ିର ମାଲିକ। ଏମାନେ ଗୋଟେ ଗ୍ୟାଙ୍ଗ ହେଇକି ଯେତେବେଳେ ବି ଯେଉଁଠି ବିଶେଷ ଦିନରେ ମନ୍ଦିରରେ ଗହଳି ଥିବ, ରଥଯାତ୍ରା ବେଳେ ୟା ଆଉ କିଛି ବିଶେଷ ଦିନରେ, ସେଠି ଗହଳିରେ ଏମାନେ ଗାଡ଼ିରେ ଆସିବେ। ଗାଡ଼ିରେ ଆସିକି ଗହଳି ଭିତରେ ମହିଳାମାନେ ଭିତରେ ପଶିଯିବେ, ଆଉ ଯେଉଁ ସିନିୟର ସିଟିଜେନ୍ ଥିବେ, ମହିଳା ଯେଉଁ ଅଧିକ ସୁନା ପିନ୍ଧିଥିବେ, ତାଙ୍କୁ ଟାର୍ଗେଟ କରିକି ଆଉ ଗୋଟେ କଟିଂ ପ୍ଲେୟର ଭଳିଆ ହାତରେ ରଖୁଛନ୍ତି, ସେଟାକୁ ନେଇକି ସୁନାକୁ ଆରାମସେ କାଟିକି ନେଇଯାଉଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ତାଙ୍କ କ୍ରାଉଡ଼ ଭିତରେ ଜଣ ଜଣଙ୍କୁ ହାତରେ ଦେଇକି ସେଟାକୁ ପାସ୍ ଅନ୍ କରିଦେବେ। ସୋ ଯଦି ଜଣେ ଅଧିକ ଟାଇମ୍ରେ ସେ ଜଣେ ଜାଣିପାରିବେ ନାହିଁ, ଯଦି ବି ଜଣେ ଜାଣିଗଲେ ବି ସେଟା ସେ ଚିହ୍ନିବା ପୂର୍ବରୁ ସେ ପାସ୍ ଅନ୍ ହେଇକି ବାହାରେ ମନ୍ଦିର ବାହାରକୁ ଏଟା ପଳେଇଯିବ। ତାପରେ ସେ ସୁନାକୁ ଏମାନେ କେଉଁଠି ବିକିଦେବେ ୟା ବନ୍ଧା ପକେଇଦେବେ, ଆଉ ସେ ଟଙ୍କାକୁ ଏମାନେ ସେୟାର କରୁଛନ୍ତି। ଏଇଟା ହେଲା ତାଙ୍କର ମୋଡସ୍ ଅପରାଣ୍ଡି। ୟା ପାଇଁ ଗୋଟେ ଗାଡ଼ି, ଫୋର୍ ହ୍ୱିଲର ଟବେରା ଗାଡ଼ି ରଖିଛନ୍ତି, ଆଉ ବିଶେଷ ଦିନ ହେଇଗଲେ ଗ୍ୟାଙ୍ଗ ହେଇକି ସବୁ ଜାଗାରେ ଯାଉଛନ୍ତି। ୟାର ଗୋଟେ ମାଷ୍ଟର ମାଇଣ୍ଡ ଅଛି, ତାକୁ ଆମେ ଖୋଜୁଛୁ। ବାକି ସମସ୍ତ ଧରା ପଡ଼ିଲେ ଏଇ ମାଷ୍ଟର ମାଇଣ୍ଡକୁ ବି ଖୁବ୍ ଶୀଘ୍ର ଧରା ପଡ଼ିବ। ରାସ୍ତାରେ ଏମାନେ ଆସିଲା ବେଳକୁ ପ୍ଲାନ୍ କରିକି ଏମାନଙ୍କୁ ଧରାଯାଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି, ଏମାନେ ଆଉ କେଉଁ କେଉଁ ଜାଗାରେ କରୁଛନ୍ତି ବୋଲି। ଯାହା ଜଣାପଡ଼ୁଛି, ତାଙ୍କର ଏଇ କନଫେସନରେ ଜଣାପଡ଼ୁଛି, ବିଭିନ୍ନ ଜିଲ୍ଲାରେ ଓଡ଼ିଶା ସାରା ସେମାନେ କରୁଛନ୍ତି ଗ୍ୟାଙ୍ଗ ହେଇକି। ଆହୁରି କିଏ କିଛି ଗ୍ୟାଙ୍ଗ ଅଛି କି, ତାଙ୍କର କେତେଟା ରୋଲ୍ ଅଛି, ସେଇଟା ବି ଆମେ ଭେରିଫିକେସନ କରୁଛୁ। ଦୁଇଟା କଟକରେ, ଦୁଇଟା ବାଲେଶ୍ୱରରେ, ଜଣେ ଭଦ୍ରକରେ, ଆଉ ଜଣେ ତାମିଲନାଡ଼ୁରେ, ଆଉ ଯେ ମେନ୍ ଯେ ମେଲ୍ ପର୍ସନ୍, ଯେଉଁ ପୁରୁଷ ଲୋକ, ସେ ମଧ୍ୟ କଟକର ଲୋକ। ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛୁ। ସେମାନେ ପ୍ଲାନିଂ ଥିଲେ, ବିଶେଷ ଦିନ ଥିଲେ ମାନେ ଗୋଟେ ଜାଗାକୁ ଟାର୍ଗେଟ କରିକି ବାହାରିଯିବେ। କଟକ ହଉ, ଭୁବନେଶ୍ୱର ହଉ, ୟା ଯେଉଁଠି ବି ଗୋଟେ ବ୍ରହ୍ମପୁର ହଉ, ଯେଉଁଠି ମନ୍ଦିରରେ ଗହଳି ହେବ, ସେଇଟା ଜାଗାକୁ ଟାର୍ଗେଟ କରିକି ବାହାରି ପଡ଼ିବେ ଏମାନେ। ସମସ୍ତ ଆସିକି ରହୁଥିଲେ କଟକରେ ଗୋଟେ ବାଡ଼ା ଘରରେ, ସେଠିକୁ ବେସ୍ କରିକି ଏମାନେ ଅପରେଟ୍ କରୁଥିଲେ ସମସ୍ତ।
ଗୋଟେ ଗାଡ଼ିକୁ ଏମାନେ ବ୍ୟବହାର କରୁଥିଲେ?
ଗୋଟେ ଗାଡ଼ିକୁ ବ୍ୟବହାର କରୁଥିଲେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି। ଏବେ ଆଗରୁ ସେ ଯେଉଁ ମେନ୍ ଆକ୍ୟୁଜ୍କୁ ଧରିଲା ବେଳକୁ ତାଙ୍କଠୁ ସୁନା ଚେନ୍ ମିଳିଥିଲା ଆମକୁ। ସେଟା କୋର୍ଟ ପ୍ରୋସିଜର ଚାଲିଛି, ଖୁବ୍ ଶୀଘ୍ର ସେଟା ବି ଆମେ ସମସ୍ତଙ୍କୁ ଫେରିବୁ। ଆଉ ଏବେ ରେଡ଼୍ରେ ଗୋଟେ ଗୋଲ୍ଡ ଚେନ୍, ବାକି ଯେଉଁ ଡୁପ୍ଲିକେଟ୍ ଚେନ୍ ଯେଉଁଟା ପିନ୍ଧୁଥିଲେ, ସେଟା ବି ତାଙ୍କ ପାଖରୁ ମିଳିଛି। ଆହୁରି ଆମେ ଇନଭେଷ୍ଟିଗେସନ କରୁଛୁ, ଆଉ କିଛି ଯଦି ରିକଭରି ହେଲେ ସେଟା ବି ଆମେ। ଯାହା ଏମାନେ ଗୋଟେ ତିନିଟା ଗ୍ୟାଙ୍ଗ ହେଇକି କରୁଛନ୍ତି ବୋଲି ଜଣାପଡ଼ୁଛି। ଏଇଟା ଗୋଟେ ପୁରା ଗ୍ରୁପରେ ଆମେ ଆରେଷ୍ଟ କରୁଛୁ। ଆଉ କିଛି ଲୋକଙ୍କୁ ଆମେ ଇନଭେଷ୍ଟିଗେସନରେ ପାଇଛୁ, ସେମାନେ ବି ଖୁବ୍ ଶୀଘ୍ର ଧରା ପଡ଼ିବେ।